ସାଦର ପ୍ରଣାମ। ଗାୟତ୍ରୀ ହିଁ ଭୂଲୋକର କାମଧେନୁ ଅଟନ୍ତି। ଏହି ମନ୍ତ୍ର ହିଁ ଭୂତଳର କଳ୍ପବୃକ୍ଷ ଅଟେ। ଲୁହାକୁ ସ୍ୱର୍ଣ୍ଣରେ, ତୁଚ୍ଛକୁ ମହାନରେ ପରିଣତ କରୁଥିବା ପାରସ ମଣି ଗାୟତ୍ରୀ ହିଁ ଅଟନ୍ତି। ଏହା ସେହି ଅମୃତ ନିର୍ଝରିଣୀ ଅଟେ, ଯାହାର ଆଚମନ କରିବା ବାଲାକୁ ପରମ ତୃପ୍ତି ତଥା ଅଗାଧ ଶାନ୍ତି ପ୍ରାପ୍ତ ହୁଏ। ଗାୟତ୍ରୀର ଜ୍ଞାନ ଗଙ୍ଗାରେ ସ୍ନାନ କରି ମନୁଷ୍ୟ ସମସ୍ତ ପ୍ରକାରର ପାପ ତାପରୁ ମୁକ୍ତି ପାଇପାରେ। ଆମର ପରାମର୍ଶ ଓ ମାର୍ଗଦର୍ଶନରେ ଏବେ ପର୍ଯ୍ୟନ୍ତ ସ୍ତ୍ରୀ ପୁରୁଷ ଗାୟତ୍ରୀଙ୍କର ଉପାସନା କରିଛନ୍ତି। ସେମାନେ ମଧ୍ୟ ନିଜର ଅନୁଭବ ସନ୍ତୋଷଜନକ ଭାବରେ କହିଛନ୍ତି। ଏହି ସବୁ ଅନୁଭବର ଆଧାର ଉପରେ ଆମର ସୁନିଶ୍ଚିତ ଭାବରେ ବିଶ୍ୱାସ ଅଛି କି କେବେ ବି କାହାର ଗାୟତ୍ରୀ ସାଧନା ନିଷ୍ଫଳ ଯାଏ ନାହିଁ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଗାୟତ୍ରୀଙ୍କ ଚମତ୍କାରୀ ସାଧନା। ପୁସ୍ତକ ପରିଚୟ। ଗାୟତ୍ରୀ ମନ୍ତ୍ର ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ ଓ ସାମବେଦ ଚାରି ବେଦରେ ଅନ୍ତର୍ନିହିତ ଅଟେ। ଏହା ବ୍ୟତୀତ ଆଉ ଅନ୍ୟ କୌଣସି ଏପରି ମନ୍ତ୍ର ନାହିଁ ଯାହା ଚାରୋଟି ଯାକ ବେଦରେ ମିଳିଯିବ। ଗାୟତ୍ରୀ ବାସ୍ତବରେ ବେଦମାତା ଅଟନ୍ତି। ତତ୍ତ୍ୱଦର୍ଶୀ ମହାତ୍ମାଙ୍କ କହିବା ଅନୁଯାୟୀ ଗାୟତ୍ରୀ ମନ୍ତ୍ର ଆଧାର ଉପରେ ବେଦର ନିର୍ମାଣ ହୋଇଛି। ଏହି ମହାମନ୍ତ୍ରର ଗର୍ଭରୁ ଚାରି ବେଦ ଉତ୍ପନ୍ନ ହୋଇଛନ୍ତି। ବେଦର ମନ୍ତ୍ରଦ୍ରଷ୍ଟା ଋଷିମାନେ ଯେଉଁ ପ୍ରକାଶ ପ୍ରାପ୍ତ କରିଛନ୍ତି, ତାହା ଗାୟତ୍ରୀଙ୍କ ଠାରୁ ହିଁ କରିଛନ୍ତି। ତପ ପାଇଁ ସୂର୍ଯ୍ୟୋଦୟର ସମୟ ସର୍ବଶ୍ରେଷ୍ଠ ଅଟେ। ଗୋଟିଏ ଛୋଟ ପାତ୍ରରେ ଜଳ ନିଜ ପାଖରେ ରଖି ଘିଅ ଦୀପ ଜଳାଇ ଶାନ୍ତ ଚିତ୍ତରେ ଜପ କରିବା ଉଚିତ। ମସ୍ତିଷ୍କର ତ୍ରିକୁଟି ସ୍ଥାନରେ ସୂର୍ଯ୍ୟଙ୍କ ପରି ତେଜସ୍ୱୀ ପ୍ରକାଶର ଧ୍ୟାନ କରିବା ଉଚିତ ଏବଂ ଭାବନା କରିବା ଉଚିତ କି ସେହି ପ୍ରକାଶର ତେଜସ୍ୱୀ କିରଣ ମୋ ମସ୍ତିଷ୍କ ତଥା ସମସ୍ତ ଶରୀରକୁ ଏକ ଦିବ୍ୟ ବିଦ୍ୟୁତ ଶକ୍ତି ଦେଉଅଛି। ଜପ ଓ ଧ୍ୟାନ ଏକା ସହିତ ସହଜରେ ହୋଇପାରିବ। ଆରମ୍ଭରେ କିଛି ଧ୍ୟାନ ବିଚ୍ୟୁତ ହୋଇଯାଏ, ଏକ ବିରତି ଦେଖାଯାଏ, କିନ୍ତୁ ଧ୍ୟାନର ବ୍ୟଗ୍ରତା ହେତୁ ଜପ କରିବାରେ ଅସୁବିଧା କିଛି ଦିନର ଅଭ୍ୟାସ ସହିତ ଦୂର ହୋଇଯାଏ। ପୁସ୍ତକରୁ କିଛି ପ୍ରଶ୍ନ। ମନ୍ତ୍ର ଶକ୍ତିର ରହସ୍ୟ କ'ଣ? ଗାୟତ୍ରୀଙ୍କ ଅନୁଷ୍ଠାନ ସିଦ୍ଧି କିପରି କରିବେ? 40 ଦିନର ଗାୟତ୍ରୀ ସାଧନାର ନିୟମ କ'ଣ? ଗାୟତ୍ରୀ ମନ୍ତ୍ରର ଲାଭ କ'ଣ? ଗାୟତ୍ରୀ ମନ୍ତ୍ରର ଦୈନିକ ଜପର ସାଧାରଣ କ୍ରମ କ'ଣ? ଏହିସବୁ ପ୍ରଶ୍ନର ଉତ୍ତରକୁ ନେଇ ଆପଣଙ୍କ ସାମ୍ନାରେ ଏକ ଛୋଟ ପୁସ୍ତକ ପ୍ରସ୍ତୁତ ଅଛି, ଯେଉଁଠାରେ ଗାୟତ୍ରୀ ସାଧନାର ନିୟମ, ଲାଭ, ମାହାତ୍ମ୍ୟକୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ପୁସ୍ତକରୁ କିଛି ଅଂଶ। ଦେବଶୟନ ଏକାଦଶୀଠାରୁ ଆରମ୍ଭ କରି ଦେବ ଉଠଣ ଏକାଦଶୀର 4 ମାସକୁ ଛାଡ଼ି ଅନ୍ୟ 8 ମାସରେ ଗାୟତ୍ରୀର 1.5 ଲକ୍ଷ ମନ୍ତ୍ର ସିଦ୍ଧିର ଅନୁଷ୍ଠାନ କରିବା ଉଚିତ। ଶୁକ୍ଳ ପକ୍ଷର ଦ୍ୱିତୀୟା ଏହା ପାଇଁ ଶୁଭ ମୁହୂର୍ତ୍ତ ଅଟେ। ଜପ ସମୟରେ ଆଖିକୁ ଅଧା ଖୋଲା ରଖିବା ଉଚିତ। ମନ୍ତ୍ର ଏପରି ଭାବରେ ଜପିବା ଉଚିତ କି କଣ୍ଠ, ଜିହ୍ୱା, ତାଳୁ, ଓଠ ଆଦି ସ୍ୱରଯନ୍ତ୍ର ତ କାମ କରିବ, କିନ୍ତୁ ସ୍ୱରର ଉଚ୍ଚାରଣ ଯେପରି ନ ହୁଏ। ଜପରୁ ଉଠିବା ପରେ ଜଳପାତ୍ରକୁ ଅର୍ଘ୍ୟ ରୂପରେ ସୂର୍ଯ୍ୟଙ୍କ ସମ୍ମୁଖରେ ଅର୍ପଣ କରାଯିବା ଉଚିତ। ଗାୟତ୍ରୀ ମନ୍ତ୍ର ଦ୍ୱାରା ଜୀବନର ପ୍ରତ୍ୟେକ ଦିଗରେ ଆଶ୍ଚର୍ଯ୍ୟଜନକ ମନୋବାଞ୍ଛିତ ଫଳ ପ୍ରାପ୍ତ ହୁଏ ତଥା ଏହି ମନ୍ତ୍ର ନିଜର ଆଶ୍ଚର୍ଯ୍ୟଜନକ ଶକ୍ତି କାରଣରୁ ହିଁ ହିନ୍ଦୁ ଧର୍ମ ପରି ବୈଜ୍ଞାନିକ ଧର୍ମରେ ମୁଖ୍ୟ ସ୍ଥାନ ପ୍ରାପ୍ତ କରିପାରିଛି। ଗୀତା, ଗଙ୍ଗା, ଗୌ, ଗାୟତ୍ରୀ, ଗୋବିନ୍ଦ ଏହି ପାଞ୍ଚଟି ହିନ୍ଦୁ ଧର୍ମର କେନ୍ଦ୍ର ଅଟନ୍ତି। ଯେ ପର୍ଯ୍ୟନ୍ତ ମନ ବିରକ୍ତ ନ ହୁଏ, ସେ ପର୍ଯ୍ୟନ୍ତ ଗାୟତ୍ରୀ ମନ୍ତ୍ରର ଗୋଟିଏ ଗୋଟିଏ ଶବ୍ଦ ଉପରେ ଅଧିକରୁ ଅଧିକ ସମୟ ପର୍ଯ୍ୟନ୍ତ ଧ୍ୟାନ କେନ୍ଦ୍ରିତ କରିବା ଉଚିତ। ଅର୍ଥ ଭାବନାର ଧ୍ୟାନରେ ଏହି କଥାର କୌଣସି ମହତ୍ତ୍ୱ ନାହିଁ ଯେ ଏହି ମନ୍ତ୍ରକୁ କେତେଥର ଦୋହରାଇବା, ବରଂ ଏହି କଥାର ମହତ୍ତ୍ୱ ଅଛି ଯେ ଏହା କେତେ ସଫା, ସ୍ପଷ୍ଟ, ଗଭୀର ଓ ବିଶ୍ୱାସପୂର୍ବକ କରାଯାଇଛି।
ଏପରି ଧ୍ୟାନ ଯଦି ଏକାଥରକେ ବିଶେଷ ମନୋଯୋଗ ପୂର୍ବକ ପ୍ରତିଦିନ କରାଯାଏ, ତାହାହେଲେ ଆଶାତୀତ ଲାଭ ମିଳିପାରେ। ଉପେକ୍ଷା କିମ୍ବା ଅସାବଧାନତା ପରି କିଛି ଓଲଟା ସିଧା ଭୁଲ ଭଟକା ମନ୍ତ୍ର ଜପିବା ଠିକ୍ ନୁହେଁ। ମନ୍ତ୍ରର ଉଚ୍ଚାରଣ ଶୁଦ୍ଧ ହେବା ଉଚିତ। ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହେ, ରକ୍ତର ଶୁଦ୍ଧତା ଓ ବଳ ବୀର୍ଯ୍ୟର ବୃଦ୍ଧି ହୁଏ, ଚେହେରାର ଚମକ ବଢ଼େ, ବାଣୀରେ ପ୍ରଭାବ ପକାଇବା ଶକ୍ତିର ଅଧିକତା ହେବାରେ ଲାଗେ, ସ୍ମରଣ ଶକ୍ତି ଅଧିକ ତୀବ୍ର ହୁଏ, ସତ୍ୟ ଅସତ୍ୟ ଚିହ୍ନୁଥିବା ବିବେକଶୀଳ ବୁଦ୍ଧିର ବିକାଶ ହୁଏ, ଧୈର୍ଯ୍ୟ ଏବଂ ସାହସ ବଢ଼େ, ହୃଦୟରେ ପ୍ରସନ୍ନତା ଓ ଶାନ୍ତି ରହେ, ଈଶ୍ୱର ଓ ଧର୍ମ ଆଡ଼କୁ ମନ ଲାଗିଥାଏ, ବ୍ୟସନ, ବ୍ୟଭିଚାର ଓ ଦୁଷ୍କର୍ମ ପ୍ରତି ଘୃଣା ହେବାକୁ ଲାଗେ। ପୁସ୍ତକରୁ କିଛି ବିନ୍ଦୁ। ମହାସିଦ୍ଧିଦାତ୍ରୀ ଗାୟତ୍ରୀ, ଗାୟତ୍ରୀଙ୍କର ମାହାତ୍ମ୍ୟ, ଗାୟତ୍ରୀଙ୍କର ରହସ୍ୟ, ଗାୟତ୍ରୀଙ୍କର ଅର୍ଥପୂର୍ଣ୍ଣ ବାର୍ତ୍ତା, ଅର୍ଥ ଭାବନାର ସାଧନା, ଲଘୁ ଗାୟତ୍ରୀ। ଲେଖକଙ୍କ ପରିଚୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଧନ୍ୟବାଦ।